ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ କୁଆଁର ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତ କରିବା କ'ଣ କ'ଣ ସବୁ ତା'ର ସାମଗ୍ରୀ ଦରକାର, ପୂଜା କେମିତି ହୁଏ, ଆଜି ଆସନ୍ତୁ ଦେଖିବା।
ଆର କଥା କାଇଁ?
ଆଉ
ପଜ କର।
ଏଇ ଭିଡ଼ିଓରେ ସବୁ ଦେଖିବା। ଆଉ ଏଠି ମୁଁ ନଡ଼ିଆ ଛଡ଼ଉଛି, ନଡ଼ିଆ କରିବା। ହେଇ କୋରା ହେଇଗଲାଣି କ'ଣ,
ନଡ଼ିଆ କୋରା ହେଇଗଲା। ପଜ କରିବା।
ପୁଣି ସେ ଏମିତି ବଙ୍କେଇକି କର ଟିକେ। ଗ୍ୟାସ୍ ଲଗେଇକି ଗୋଟେ ପଟରେ ମୁଁ ପାଣି ଗରମ କରୁଛି, ଆଉ ଗୋଟେ ପଟେ ପୁର ଭାଜିବା ପାଇଁ ପିଠାରେ ଦେବା, ମଣ୍ଡା ପିଠାରେ। ଆଉ ପୁର ଭାଜିବା ପାଇଁ ଗୁଡ଼ ଏଠି ପାଗଟା କରୁଛି। ହେଇ ଦେଖନ୍ତୁ, ଆମର ପାଗ ହେଇଗଲା, ଗୁଡ଼ ପାଗ। ତାପରେ ନଡ଼ିଆ ପକାଇବା। ନଡ଼ିଆକୁ ଭଲ ଭାବରେ ତା'ର ରସଟା ମରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା, ନହେଲେ ପିଠାକୁ ଫଟେଇ ଦେବ।
ପଜ କର।
କାଜୁ, ଛୋଟ ଗୁଜୁରାତିର ଗୁଣ୍ଡ,
ଟିକେ ଦେଖେଇବ ମାନେ ପକେଇଦେଲେ।
ମଣ୍ଡା ପିଠା ପୁର ଏଇଟା ହେଉଛି।
ପୁଣି ଟିକେ ସମୟ ଯାଇଥିବ ଲିଭିଯିବ।
ଗୁଜୁରାତି ଗୁଣ୍ଡ ଟିକେ ପକାଇବା, ତା'ର ବାସ୍ନା ବଢ଼ିଆ ଆସିବ। ଆମର ଏପଟରେ ପାଣି ଫୁଟିଗଲାଣି, ସୁଜି ପକାଇ, ମୁଁ ଆଜି ସୁଜିର ମଣ୍ଡା କରୁଛି।
ରୋଲ।
ସୁଜିର ମଣ୍ଡା କରିବା ପାଇଁ ପାଣି ଫୁଟିଗଲା, ଲୁଣ ବି ପକାଇ ଦେଇଛି, ତା ଭିତରେ ସୁଜି ବି ହେଇ ପକାଇଦେଲି। ଆଉ ଗୋଟେ ହାତରେ ସୁଜି ପକାଉଛି, ଗୋଟେ ହାତରେ ଜନ୍ତୁଛି ତାକୁ। ଆମେ ଯେତେ ଶୀଘ୍ର ସୁଜି ପକାଇବା, ସେତେ ଶୀଘ୍ର ଆମେ ଖଡ଼ିକା ମାରିବା, ନହେଲେ ସୁଜି ତା'ର ବିଣ୍ଡା ହେଇଯିବ, ଗୁଟୁଳି ଗୁଟୁଳି ହେଇଯିବ, ପିଠା କରିବା ପାଇଁ ଅସୁବିଧା ହେବ। ଏ ଦେଖନ୍ତୁ କେଡ଼େ ସୁନ୍ଦର, ମୋର ଟିକେ ବି ଆ ଦେହରେ ଗୋଟୁଳି ନାହିଁ। ବାଃ, ବଢ଼ିଆ ହେଇଗଲା ଜନ୍ତୁଳିଟା। ଏଥର ଖଳିଟାକୁ ହାତରେ ଏମିତି ଚକଟି ଦେଇକି ଆମେ ଗୋଲ ଗୋଲ କରିକି ପ୍ରସ୍ତୁତ କରିବା ମଣ୍ଡା ପିଠା। କେଉଁଭଳି ଭାବରେ ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ହାତରେ ପୁରା ଘୁରେଇ ଦେଉଛି। ପାଣି ଇଟିଲି ଛାଞ୍ଚରେ ମୁଁ ଏପଟେ ପାଣି ଗରମ କରିବା ପାଇଁ, ଫୁଟିବ ଯେମିତି ସେ ପାଣିଟା ବସେଇ ଦେଇଛି। ଏଇ କେଡ଼େ ସୁନ୍ଦର ହେଇ ଗିନା ଭଳିଆ ହେଇକି ତା ଦେହରେ ପୁର ଟିକେ ଦେଲି। ଏମିତି ଘୁରେଇ ନେବା, ପୁରା ଗୋଲ ଭାବରେ ହେଇଗଲା ପିଠା। କେତେ ସହଜରେ ହେଇଗଲା। ଆପଣମାନେ ବି ସବୁ ଏମିତି ଘରେ କରୁଥିବେ ତ, ମୁଁ ଜାଣିଛି ନିଶ୍ଚିତ। ମୋ ଝିଅମାନଙ୍କର ଆଜି କୁମାର ପୂର୍ଣ୍ଣମୀ, ଗଜ ପିଠା ବି କରିଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ପିଠା। ପାଣି ଆମର ଫୁଟିଗଲାଣି, ପିଠାକୁ ଏଥର ନଦି ଦେବା। ଗଜ ପିଠାଟି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି।
ଫୁଲ ବଉଳବେଣୀ ତୁ ନେ ସମ୍ଭାଳି ତୁ ଓଢ଼ଣୀ। ଫୁଲେଇ ରାଣୀ ଫୁଲ।
ପିଠା ଏଥର ଆମର ସିଝିଗଲାଣି, ଗ୍ୟାସ୍ ଟିକେ ଅଫ୍ କରିଦେଲେ କାଢ଼ି ନେବା ପିଠା ଗୁଡ଼ିକ। ଏଥର ଭୋଗ ପାଇଁ ଚାନ୍ଦ ଉଠିଯିବ, ଦେଖିବା ଶୀଘ୍ର ଶୀଘ୍ର ଚାନ୍ଦ ଉଠି ଆସିବ। ପ୍ରସ୍ତୁତ କରିବା ଅନ୍ୟାନ୍ୟ ସବୁ ଭୋଗ, ଯେକୌଣସି ଭୋଗ ସବୁ ଆଉ ଆମର ଦେବାର ଅଛି, ତାଳଗଜା, ନଡ଼ିଆ କୋରା, ଆଖୁ, କଦଳୀ, ଏସବୁ ପ୍ରସ୍ତୁତ କରିବି ଯାଇକି ଏବେ।
ସେଇଠି ପୂଜା ହବ।
ସେଇଠି ମନ ଦୁଃଖ ହେଉଛି, ଖାଲି ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓ ଭଲସେ କେହି ଦେଖୁନାହାନ୍ତି।
ବୁଝିପାର ନା? ନା ନା, ସେଇଠି ସେଇ ତମ ପିଣ୍ଡାରେ ଲଗଉଥିଲି।
ଆଉ ଏ ଦେଖ ଦେଖ, ମୋର କେମିତି ତାଳଗଜା ଛିଟିକି ପଡ଼ିବ। ଏଇଟା ତ ପ୍ରଥମ ମୋର ହେଇଗଲା, ଠିକ୍ ଠାକ୍ ବାହାରିଗଲା। ତାପରେ ଦେଖିବେ ଏବେ ମଜା ଆସିବ ବଢ଼ିଆ। ଦେଖିବ କେମିତି ଛିଟିକି ପଡ଼ିବ।
ଯାଉ ହେଲା ବୋ।
ନାଇଁ, ବାପା ତ ଭିଡ଼ିଓ କରୁଛନ୍ତି। ବୋଉ, ବାପା ତ ଭିଡ଼ିଓ କରୁଛନ୍ତି।
ହଁ,
ଫୁସଫୁସିଆ ଫୁସ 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 ଫୁସଫୁସିଆ ଫୁସ। ତା ବାପା ତାକୁ ଦିଅ ସେଟା। ଫୁସିଆ ଫୁସ।
ମୁଁ କେମିତି ଧରୁଛି ଦେଖାଯିବନି କିଛି। ଆଉ ଟିକେ ଡିଷ୍ଟାନ୍ସ ତଳ।
ତା ଗୋଡ଼।
ଏଥର ଆମର ଭୋଗ ରେଡ଼ି କରୁଛି ମୁଁ। କଦଳୀ ସହିତ ଟିକେ ଗୁଡ଼ ଚକଟି ଦେଲି, ଆଖୁ ସହିତ ବି ଗୁଡ଼ ଟିକେ ଚକଟି ଦେବା। ଏଇ ଦେଖନ୍ତୁ କେଉଁଭଳି ଭାବରେ ମୁଁ ପ୍ରସ୍ତୁତ କରୁଛି। ଉଖୁଡ଼ା ଆମର ଖଇ ସହିତ ବି ଗୁଡ଼ ଚକଟି ଦେଲେ। ଖଇ ଉଖୁଡ଼ାଟା ମିଳିଲାନି, ଖଇଟା ସେ ତେଣୁ କରି ଆଣିକି ଗୁଡ଼ ତା ଦେହରେ ଗୋଳେଇକି ରେଡ଼ି କରୁଛି। ତାଳ ଗଜା, କଦଳୀ, ଆଖୁ, ଖଇ। ଏଇଟା ଆମର ହେଉଛି ଚାନ୍ଦ ତିଆରି ହେଲା ଚୁନାରେ, ଚାଉଳ ଚୁନାରେ ଚାନ୍ଦ। ଆଉ କେତେ ଆମର 7 ପ୍ରକାର ଚାନ୍ଦ ତିଆରି ହୁଏ। ପ୍ରଥମ ହେଲା ତାଳଗଜା, କଦଳୀ, ଆଖୁ, ଉଖୁଡ଼ା, ଚାଉଳ ଚୁନା, ପିଠା, ଆଉ ଗୋଟେ ନଡ଼ିଆ କୋରା। ଆପଣମାନେ ସବୁ ଏମିତି କରନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମର ଏଇଭଳି ଭାବରେ ହୁଏ। ଭଲ ହେଇଛି କି ଖରାପ ହେଇଛି କମେଣ୍ଟ ବକ୍ସରେ କହିବେ।
ପଜ କର।
ଆପଣମାନେ କେମିତି ସବୁ ପ୍ରସ୍ତୁତ କରନ୍ତି କୁମାର ପୂର୍ଣ୍ଣମୀ କମେଣ୍ଟ ବକ୍ସରେ ଜଣେଇବେ। ଚାନ୍ଦ ପୂଜା ପାଇଁ କ'ଣ କ'ଣ ସବୁ ଆମର ଜିନିଷ ଲାଗୁଛି ଦେଖନ୍ତୁ, ଆଉ ମୁଁ କେମିତି କରୁଛି। ପ୍ରଥମତଃ ତା'ର କଇଁ ଫୁଲ ଦରକାର, ଝୋଟି ଚିତା ଦରକାର। କଇଁ ଫୁଲ ଏମିତି ଘର କୋଠରୀ କରିକି ତା ଚାରିକଡ଼ ଫୁଲ ଲଗାଇକି ଏଠି ମୁଁ ଚାନ୍ଦ ଗୋଟେ ତିଆରି କରୁଛି
ମୁଠା ଦିଆଇଲେ।
କଇଁ ଫୁଲରେ।
ପଛରେ ଫଟୋ, ଆଗରେ ଫଟୋ।
ଥରୁଛି ଛାତି ତେରି ଆସିବ ପୁଣି ଜୀବନ ସାଥୀ କୁଆରୀ ମନ। ଗଳୁଥା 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 ବସି ବସି ଆଜି ଲଗେଇ ଦେ
କାଇଁ କିଛି କରିବେନି, ପିଠା ଖାଇବି ଦିଅ।
ଗଳୁଥା ବସି ବସି।
ସେଇଟା ପଚାଶ କଣ ଥୁଆ ହବ?
ଜହ୍ନ ତ ଚୋରି
ଆମର
ଲଗେଇ।
ମା କୁହନ୍ତି ଯା ଚନ୍ଦନ ଦେଇଛନ୍ତି କାଇଁ ଦିଅ।
ହଁ।
କଣ ଫୁଲ?
ସିନ୍ଦୁର ପାଇଁ ଆଚ୍ଛା, ଫୁଲ ଦୀପ ଧୂପ। ଛୁଆ ବସିନି।
ମୁଁ ତ କଳସକୁ ବଦେଇନି।
କଳସ ବୁଲେଇ ଦିଅ,
ଦୀପ ଇଏ ସବୁ ବୁଲି ଦିଅ ଧୂପ।
ସେ ଭୋଗ ତାଙ୍କର
କାହିଁକି ଖାଇଦେଲେ?
ଚାଉଳ ଖାତା ଖାଇବାର ଦୀପଟା ଚାତା ତାକୁ ବନ୍ଦା ବନ୍ଦା ଖାତା ଏବେ ବନ୍ଦା ବନ୍ଦା ହବ କେମିତି? ଆଉ ଇଏ
ମୋର
ଖାଇଲା।
ଫୁଲ ପକାଅ।
ଆଉ
କହିଥିଲା ନା ଅଛି ପରା।
ଅଛି।
ଏ କହିଥିଲା ଅଛି ଟିକେ।
ସବୁ ପକା, ସବୁ ପକା। ହଁ, ଚାଉଳ ପକେଇଛ? ହଁ, ସାତ ଥର ବନ୍ଦେଇ ଦିଅ, ସାତ ଥର ଏକାଥରେ। ହଁ, ହଁ।
ଲୁଗା
ଟିକଲି ଲଗେଇଲେ
ଭୋଗ ଲଗେଇ। ହଁ।
ଆଗେ ଭଲ।